ଷ୍ଟୁଡେଣ୍ଟ, ମୁଁ ସ୍ମୃତି। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ ଫାର୍ଷ୍ଟ କ'ଣ ପଢ଼ିବା? ତା ବିଷୟ ନାଁ ହେଉଛି ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଆଚ୍ଛା, ତା ପୂର୍ବରୁ ଆମେ ଶବ୍ଦ ବିଷୟରେ କିଛି ଜାଣିବା। ଶବ୍ଦ କାହାକୁ କହନ୍ତି? ଆପଣମାନେ ସବୁ ଜାଣିଥିବେ, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। କିଛି ଗୁଡ଼ିଏ ଅକ୍ଷରକୁ ନେଇକି ଆମେ ତା ଅର୍ଥ ବୁଝିପାରୁଥିଲେ ଆମେ ତାକୁ ଶବ୍ଦ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣମାନେ, ଏଠି ରମା ଦେଇଛି, ଗଛ ଦେଇଛି, ଗଗନ ଦେଇଛି, ନଈ ଦେଇଛି, ଦୟା ଦେଇଛି ଆଉ ବହି ଦେଇଛି। ଦେଖନ୍ତୁ, ରମାରେ କେତେଟା ଲେଟର୍ ଅଛି? ଦୁଇଟା। ଗଛରେ ଦୁଇଟା ଅକ୍ଷର ଅଛି, ଗଗନରେ ତିନିଟା ଅକ୍ଷର ଅଛି। ତ ଆମେ ଏସବୁକୁ ବୁଝିପାରୁଛନ୍ତି, ୟାର କିଛି ଅର୍ଥ ବୁଝିପାରୁଛନ୍ତି। ଗଛ କହିଲେ ଆମେ ଦେଖିଛନ୍ତି ଗଛ, ରମା କହିଲେ କାହାର ଗୋଟେ ନାଁକୁ ବୁଝାଉଛି, ଗଗନ କହିଲେ କାହାର ଗୋଟେ ନାଁକୁ ବୁଝାଉଛି, ନଈ କହିଲେ ନଈ ଗୋଟେ ମାନେ ଗୋଟେ ଜାଗାକୁ ବୁଝାଉଛି, ଆମେ ଜାଣିଛନ୍ତି ନଈ କ'ଣ। ସେମିତି ଏସବୁ ବହି କହିଲେ ବସ୍ତୁ ବୁଝାଉଛି। ତ ଆମେ ଏଇଠି ବୁଝିପାରୁଛନ୍ତି ଏଇଠି କିଛି କାହାକୁ ବୁଝଉଛି ବୋଲି। କିନ୍ତୁ ଯଦି ମୁଁ ଗଛଟାକୁ ଓଲଟେଇକି ଛଗ କରିଦେବି, ସେଇ ଦୁଇଟା ଅକ୍ଷରରେ ହେଉଛି, କିନ୍ତୁ ୟାର କିଛି ଅର୍ଥ ଆମେ ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି। ତ ଆମେ ଏଇଠିକି ଛଗକୁ ଗୋଟେ ଶବ୍ଦ ବୋଲି କନସିଡର କରିପାରିବାନି। ତ ଆମେ ଜାଣିବା କି କ'ଣ, ଦୁଇଟା ଅକ୍ଷର ହଉ, ତିନିଟା ଅକ୍ଷର ହଉ, ଯେତେଟା ଅକ୍ଷର ହେଇଥାଉ, କିନ୍ତୁ ତାର ଅର୍ଥ ପୁରା ବୁଝି ହେଉଥିବା ଦରକାର। ତ ସେଟାକୁ ଏଠି ଦେଇଛି ସାର୍ଥକ ବର୍ଣ୍ଣ। ସାର୍ଥକ ବର୍ଣ୍ଣ ମାନେ ତାର କିଛି ବୁଝିପାରୁଥିବା ଦରକାର, ନହେଲେ ଆମେ ତାକୁ ଶବ୍ଦ ବୋଲି କନସିଡର କରିପାରିବାନି। କୁହାଯାଇଛି, ଏଇ ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହାଯାଏ। ଯେମିତି ରାମ, ରମା, ଗଛ, ଗଗନ, ତୁମେ, ନଈ, ଦୟା ଓ ବହି ପ୍ରଭୃତି ଶବ୍ଦ ଗୁଡ଼ିକ ଏକ ପ୍ରାତିପଦିକ ବୋଲି ଆମେ ଜାଣିଥାନ୍ତି। ଶବ୍ଦ ଗୁଡ଼ିକ ପ୍ରାତିପଦିକ ବୋଲି କହନ୍ତି ବୋଲି ଆମେ ଜାଣିଲେ। ତାପରେ ବାକ୍ୟ ବିଷୟରେ ପଢ଼ିବା। ସେଠି ଯେମିତି ଶବ୍ଦ କେତେକ ଅକ୍ଷରରୁ ନେଇକି ହେଇଥିଲା, ସେମିତି ଏଠି କେତେକ ଶବ୍ଦ ମିଶିଲେ ଯାଇକି ବାକ୍ୟ ହୋଇପାରିବ। ଶବ୍ଦ ମାନେ କ'ଣ ମିଶିବ ନା, ଦେଖନ୍ତୁ ଆପଣମାନେ, ଏଠି ଲେଖା ହେଇଛି, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ତ ଛଅଟି ଶବ୍ଦ ଅଛି, ତ ଛଅଟି ଶବ୍ଦକୁ ନେଇକି ଆମେ ଗୋଟେ ଅର୍ଥ ବୁଝିପାରୁଛନ୍ତି। ପୂର୍ଣ୍ଣାଙ୍ଗ ଅର୍ଥ ନ ବୁଝିପାରିଥିଲେ ଆମେ ଏଟାକୁ ଗୋଟେ ବାକ୍ୟରେ କନସିଡର କରିପାରିନଥାନ୍ତେ। ସେମିତି ସେକେଣ୍ଡ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଏଠି ସେମିତି ଶବ୍ଦ କିଛି ଅଛି ଆଉ ଆମେ ତାର କିଛି ପୂର୍ଣ୍ଣାଙ୍ଗ ଅର୍ଥ ବୁଝିପାରୁଛନ୍ତି। ତ ବାକ୍ୟର କ'ଣ ଆମେ ଡେଫିନେସନ୍ ଜାଣିଲେ? ଯେକୌଣସି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ ବୋଲି କହିଥାନ୍ତି। ବୁଝିହେଲା? ଏଠି ଦେଖନ୍ତୁ, ତାପରେ କ'ଣ କହିଛି? ଉପର ଉଦାହରଣରୁ ଯେଉଁ ଦେଇଛି ଏଠି କ ଦେଶକୁ ଭଲ ପାଇଲେ ଆମେ ଏବଂ ଖ ଦେଇଛି ମହାତ୍ମା ଗାନ୍ଧୀ ହରିଜନଙ୍କ ପାଇଁ। ଏଠି ବାକ୍ୟ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଛି ଅଧାରେ ରହିଯାଇଛି। ତ ଏଟାକୁ ଦୁଇଟି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁ ବାକ୍ୟ ନୁହେଁ। ଆକୁ ବାକ୍ୟରେ କାହିଁକି କନସିଡର କରିପାରିବାନି? କାହିଁକି ନା ହାଫ୍ ମାନେ ପୁରା ପୁରା କମ୍ପ୍ଲିଟ୍ ହିଁ କରିନି। କମ୍ପ୍ଲିଟ୍ କରିଥିଲେ ଆମେ ତା ଅର୍ଥ ବୁଝିପାରିଥିଲେ, ତାହେଲେ ଆକୁ କହିଥାନ୍ତେ କି ଏଇଟା ଗୋଟେ ବାକ୍ୟ ବୋଲି କହୁଛନ୍ତି। ହେଲା, ଏବେ ପଢ଼ିବା ପଦ କାହାକୁ କୁହାଯାଏ। ଦେଖନ୍ତୁ, ଗୋଟେ ବାକ୍ୟ ଦେଇଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଇ ବାକ୍ୟରେ କେତୋଟି ଶବ୍ଦ ଅଛି? ପାଞ୍ଚଟି ଶବ୍ଦ ଅଛି। ଏଟା ପାଞ୍ଚଟି ଶବ୍ଦ ବା ଅଂଶ କହିବା। ତ କ'ଣ କହିବା? ପଦ ମାନେ କ'ଣ ବୁଝୁଛନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କ'ଣ କହିଲେ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କହିବା। ଏବେ ପଢ଼ିବା ପଦର ଶ୍ରେଣୀ ବିଭାଗ। କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୁଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ ସେଗୁଡ଼ା? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଏବେ ଆମେ ପଢ଼ିବା କ'ଣ ବିଶେଷ୍ୟ କାହାକୁ କୁହାଯାଏ। ତ ବିଶେଷ୍ୟ କାହାକୁ କୁହାଯାଏ ନା, ଆମେ ଯେଉଁ ଦୁନିଆ, ଆମେ ଯେତିକି ସବୁ ଦେଖୁନାହାନ୍ତି, ଆମର ଦୁନିଆ କହିଲେ କ'ଣ କ'ଣ ସବୁ ନେଇକି ଅଛି? ମାନେ ବସ୍ତୁ ଅଛି, ଆଉ କ'ଣ ବ୍ୟକ୍ତି ଅଛନ୍ତି, ଆଉ ସ୍ଥାନ ଅଛି। ତ ସେମାନଙ୍କର ଗୋଟେ ପର୍ଟିକୁଲାର ନାଁ ଦିଆଯାଇଥାଏ। ତ ଯାହାର ନାଁ ଅଛି, ତମେ ଜାଣିଛ, ତାକୁ ଆମେ ବିଶେଷ୍ୟ କହିବା। ହେଲା, ଏଇଟା ବୁଝିବା ପାଇଁ ମନେ ରଖ, ଯାହାର ନାଁ ଅଛି ତାକୁ ଆମେ ବିଶେଷ୍ୟ କହିବା। କ'ଣ ଦେଇଛି ଏଠି? ଏଇଟା ଦେଖନ୍ତୁ, ଦେଇଛି କ'ଣ? ନାମବାଚକ। ଏଇଟା ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ତ ଆମେ ଜାଣିଲେ କ'ଣ ନା, ଯାହାର ନାଁ ଅଛି ତାକୁ ଆମେ ବିଶେଷ୍ୟ ବୋଲି କହନ୍ତି। ତାପରେ ଦେଖ, ଏକ୍ଜାମ୍ପଲ୍ ଦେଇଛି ଏଠି, ଦିଲ୍ଲୀପ ତିର୍କୀ ଓଡ଼ିଶାରେ ଜଣେ ଆନ୍ତର୍ଜାତିକ ହକି ଖେଳାଳି ଦେଇଛି। ତ ଦିଲ୍ଲୀପ ତିର୍କୀ ଏଠି ହେଇଯାଉଛନ୍ତି କ'ଣ? ସିଏ ଗୋଟେ ବିଶେଷ୍ୟ ହେଇଯାଉଛି। ଓଡ଼ିଶା ଗୋଟେ ମାନେ ଆମ ଷ୍ଟେଟ୍ର ନାଁ ଗୋଟେ, ଆଉ ହକି କହିଲେ ଗୋଟେ ଖେଳର ନାଁ। ତ ଏରା ସବୁ ଗୋଟେ ଗୋଟେ କ'ଣ ହେଇଯାଉଛି? ବିଶେଷ୍ୟ ହେଇଯାଉଛି। ସେମିତି କୃଷକ, ସୈନିକ, ଦେଶ, ଏରା ସବୁ ଗୋଟେ ଗୋଟେ କ'ଣ ବିଶେଷ୍ୟ। ପଥର, ମାଟି, ମୂର୍ତ୍ତି, ଏରା ସବୁ ଗୋଟେ ଗୋଟେ ବିଶେଷ୍ୟ। ତ ଆମେ ଜାଣିଲେ କ'ଣ ନା, ଯାହାର ନାଁ ଅଛି ତାକୁ ଆମେ ବିଶେଷ୍ୟ ବୋଲି କହିଥାନ୍ତି। ହେଲା, ଏବେ ତାହେଲେ ବିଶେଷ୍ୟର ବି ପ୍ରକାର ଭେଦ ଅଛି। କ'ଣ କ'ଣ ଅଛି? ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଆଉ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ।
ଚାଲନ୍ତୁ ଏବେ ପଢ଼ିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଏଠି କ'ଣ କହିଛି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହନ୍ତି। ତାମାନେ ଏଠି କ'ଣ ବୁଝିବା? ଦେଖନ୍ତୁ, ଏଠି ଦେଇଛି ମନୁଷ୍ୟ। ମନୁଷ୍ୟ କହିଛି। ମନୁଷ୍ୟ କହିଲେ କ'ଣ କହିଛି? ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ଆମେ ମନୁଷ୍ୟ କୁହନ୍ତି। ଆମେ ସମସ୍ତେ ମନୁଷ୍ୟ। ମାତ୍ର ତାଙ୍କ ଭିତରୁ ହରି, ଗୋବିନ୍ଦ, ସୀତା ଏରା ସବୁ କ'ଣ ଅଲଗା ଅଲଗା, ସମସ୍ତଙ୍କର ପର୍ଟିକୁଲାର ନାଁ ଅଛି। ଦିନେଶ, ଗାୟତ୍ରୀ ଏ ସବୁ କ'ଣ ଗୋଟେ ମଣିଷ ଜାତିର ନିର୍ଦ୍ଦିଷ୍ଟ ନାମ ଧାରା ବ୍ୟକ୍ତିକୁ ବୁଝଉଛି। ତ ସେଟା କ'ଣ ହେଇଯାଉଛି? ଏଇଟା ଆମେ ଏଟାକୁ ଜାତିବାଚକ ବିଶେଷ୍ୟ କୁହାଯାଉଛି। କାହିଁକି ନା ଏଇଟା କ'ଣ ନା କାହାକୁ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉ ନାହିଁ, ଗୋଟେ ସାଧାରଣ ନାମକୁ ସମସ୍ତଙ୍କର ପ୍ରକାଶ କରୁଛି। ସେଥିପାଇଁ ଆମେ ୟାକୁ ଜାତିବାଚକ ବିଶେଷ୍ୟ ବୋଲି କହୁଛନ୍ତି। ଯେମିତି ଶବର ଦେଇଛି, ଶବର ଗୋଟେ ଜାତି। ଏଇଟା ଦେଖନ୍ତୁ, ଶବର ଦେଇଛି ତ ଶବର ଗୋଟେ ଜାତି, ତାଙ୍କର ପୁଣି ପର୍ଟିକୁଲାର ନାଁ ଅଛି, ନହେଲେ ତ ସମସ୍ତଙ୍କୁ ଶବର କୁହାଯିବ। ଶବର ଜାତି ଆମେ ଜାଣିଛନ୍ତି। ପଶୁ କହିଲେ ବାଘ, ଭାଲୁ, ସିଂହ, ହାତୀ, ଏରା ସମସ୍ତେ ଗୋଟେ ଗୋଟେ ପଶୁ, ତାଙ୍କର ଗୋଟେ ପର୍ଟିକୁଲାର ନାଁ ଅଛି। ତ ସେଟା ଆମର ବ୍ୟକ୍ତିବାଚକ ବିଶେଷ୍ୟରେ ପଳାଉଛି। କିନ୍ତୁ ତାଙ୍କୁ ଯେଉଁ ପର୍ଟିକୁଲାର ଗୋଟେ ନାଁରେ ଆମେ କହୁଛନ୍ତି, ସମସ୍ତଙ୍କୁ ମାନେ ଇଏ କରିଦେଇକି ନା ଏରା ସବୁ ପଶୁ କହୁଛନ୍ତି, ତ ସେଟାକୁ ଜାତିବାଚକ ବିଶେଷ୍ୟ କହିବା। ପକ୍ଷୀ କହିଲେ ମୟୂର, ଆମର କ'ଣ ହେଲା କାଉ, ହଂସ, ବତକ, ଏରା ସବୁ କ'ଣ ପକ୍ଷୀରେ ଯାଉଛନ୍ତି। ସେମିତି ପର୍ବତ, ଏରା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଉଛି ଜାତିବାଚକ ବିଶେଷ୍ୟର। ସମୁଦ୍ର, ହ୍ରଦ, ଦେଶ, ଏରା ସବୁ ଗୋଟେ ଗୋଟେ କ'ଣ ହେଇଯାଉଛି? ଜାତିବାଚକ ବିଶେଷ୍ୟର ଏକ୍ଜାମ୍ପଲ୍। କାହିଁକି ନା ଏମାନେ ସବୁ କ'ଣ ଗୋଟେ ଗୋଟେ ପର୍ଟିକୁଲାର ତାଙ୍କର ମାନେ ତାଙ୍କ ନାଁକୁ ବୁଝଉନି। ପର୍ଟିକୁଲାର ନାଁକୁ ନ ବୁଝେଇ ତାଙ୍କ ସାଧାରଣ ନାମକୁ ବୁଝଉଥିଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ଏବେ ଆମେ ପଢ଼ିବା କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଆମେ ଗୋଟେ ନିର୍ଦ୍ଦିଷ୍ଟ ନାମ ଏବେ ପଢ଼ିଥିଲେ ନା ଆମେ କ'ଣ ଜାତିବାଚକ ବିଶେଷ୍ୟ, ଯେମିତିକି ଆମେ ମନୁଷ୍ୟ କହୁଥିଲେ, ତାଙ୍କର ପର୍ଟିକୁଲାର ନାଁଟା କ'ଣ, ଯେମିତିକି ଥିଲା ହରି, ମାଧବ, ସେଇଟା ସବୁ ଆମର ଯାଉଛି ବ୍ୟକ୍ତିବାଚକ ବିଶେଷ୍ୟରେ। କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ନାଁ ଦିଆହେଉଛି, ସାଧାରଣ ନାମ, ତାକୁ ଆମେ ମନୁଷ୍ୟ କହୁଛନ୍ତି। ସେଟା ଆମର ପଳାଉଛି କେଉଁଥିରେ? ଜାତିବାଚକ ବିଶେଷ୍ୟ। ତ ଏଠି ସେ କ'ଣ କହିଛି? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ନାମକୁ ମଧ୍ୟ ଆମେ କ'ଣ କହୁଛନ୍ତି? ସଂଜ୍ଞା କହୁଛନ୍ତି। ସେଥିପାଇଁ ଏଠି କ'ଣ କହିଛି? ବ୍ୟକ୍ତିବାଚକ ବିଶେଷ୍ୟ। ଏଇଟା କହିଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାହେଉଛି, କାହିଁକିନା ନାମକୁ ଆମେ ସଂଜ୍ଞା ମଧ୍ୟ କହିଥାନ୍ତି। ତାପରେ ଏଠି କ'ଣ କହିଛି? ଏହି ଶ୍ରେଣୀରେ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶର ନାମକୁ ବୁଝାଇଥାଏ। ମାନେ ଏଠି ପର୍ଟିକୁଲାର ତାଙ୍କର ନାଁକୁ ବୁଝାଇଥାଏ। ସେଠି କ'ଣ କରୁଥିଲା? ପର୍ଟିକୁଲାର ତାଙ୍କ ନାଁକୁ ବୁଝାଉନଥିଲା, ତାଙ୍କର ଗୋଟେ ସାଧାରଣ ନାଁ ଦିଆହେଉଥିଲା, ତାକୁ ଆମେ କହୁଥିଲେ ଜାତିବାଚକ ବିଶେଷ୍ୟ। କିନ୍ତୁ ଏଠି ବ୍ୟକ୍ତିବାଚକରେ କ'ଣ ହେଇଯାଉଛି? ସେମାନଙ୍କର ଗୋଟେ ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି। ଯେମିତିକି ଦେଖନ୍ତୁ, ଏଠି ବିବେକାନନ୍ଦ ଗୋଟେ ମନୁଷ୍ୟ, ତାର ପର୍ଟିକୁଲାର ନାଁ। ପୁଣି ଆମେ କହୁଛନ୍ତି ପୁରୁଷବାଚକ, ପୁରୁଷ, ଇଏ ପୁରୁଷ ବୋଲି କହୁଛନ୍ତି। ମନମୋହନ ଗୋଟେ ପୁରୁଷର ନାଁ ବୋଲି କହୁଛନ୍ତି। ଟୁନା ଗୋଟେ ପୁଅ ପିଲା ନାଁ। ଗୌରୀ କହିଲେ ଗୋଟେ ଝିଅ ପିଲା ନାଁ। ଆମେ କ'ଣ କରୁଛନ୍ତି? ମାନେ ଝିଅ କହିଲେ ଗୋଟେ ଏଇଟା ଯାଉଛି ଜାତିବାଚକ, କାହିଁକିନା ସବୁ ଝିଅମାନଙ୍କୁ ଆମେ ଝିଅ କହନ୍ତି। ମାନେ ଏମିତି ପର୍ଟିକୁଲାର କାହାର କିଛି କହିପାରିବାନି, ବଟ୍ ତାଙ୍କ ଭିତରେ ସୀତା, ଗୀତା ସମସ୍ତଙ୍କର ନାଁ ଅଲଗା ଅଛି, ତ ସେଇଟା ହେଇଯାଉଛି ବ୍ୟକ୍ତିବାଚକ। ଈଶାନୀ, ଏଇଟା ଗୋଟେ ଝିଅର ନାଁ, ବୁଝି ହେଉଛି? ତ ଏଇଟା ସବୁ ଯାଉଛି। ଦେଖନ୍ତୁ, ମଧୁସୂଦନ, ବ୍ୟୋମକେଶ୍ୱର, ଗୋଦାବରୀଶ, ଏରା ସବୁ ଗୋଟେ ଗୋଟେ କ'ଣ ହେଇଯାଉଛି? ବ୍ୟକ୍ତିବାଚକ ବିଶେଷ୍ୟ। ଏଠି ଦେଖନ୍ତୁ, ପୁରୀ ଜାଗା ନାଁ କହିଲେ ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, କେତେ ଜାଗା ଅଛି ନା କି? ସହର, ଗ୍ରାମ ସମସ୍ତଙ୍କର ନାଁକୁ ବୁଝାଉଛି। ତ ଆମେ ଜାଣିଲେ କି ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ପର୍ଟିକୁଲାର ନାଁକୁ ବୁଝାଉଥିବ। ଏଠି ଦେଖନ୍ତୁ, ନଦୀ କହିଲେ ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, ଏରା ସବୁ ନଦୀର ନାଁ, ଗୋଟେ ପର୍ଟିକୁଲାର ନଦୀର ନାଁ କହିଦେଉଛି। ପର୍ବତ କହିଲେ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦବ, ମାମୁଁ ଭଣଜା, ଏରା ସବୁ ଗୋଟେ ଗୋଟେ କ'ଣ ହେଇଯାଉଛି? ପର୍ଟିକୁଲାର ପାହାଡ଼ର ନାମ ବୁଝାଉଛି। ତ ଏଇଟା ସବୁ ଆମେ ଜାଣିଲେ କି ଏଗୁଡ଼ାକୁ କ'ଣ କହୁଛନ୍ତି ଆମେ? ଏଗୁଡ଼ାକୁ କହୁଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହୁଛନ୍ତି। ଏଠି ଥରେ ଥରେ କ'ଣ ପଳେଇ ଆସେ ନା ଜାତିବାଚକ ଆଉ ବ୍ୟକ୍ତିବାଚକ ଭିତରେ ଡିଫରେନ୍ସ ପଳେଇ ଆସେ। ଜାଣିବେ କେମିତି ଆମେ ଜାତିବାଚକ କେଉଁଟା, ବ୍ୟକ୍ତିବାଚକ କେଉଁଟା? ଦେଖନ୍ତୁ, ଏଠି ବ୍ୟକ୍ତିବାଚକ ଆଉ ଜାତିବାଚକରେ କ'ଣ? ମନୁଷ୍ୟ ଆମେ ଏବେ ପଢ଼ିଥିଲେ ସବୁ, ମାନେ ଯେତିକି ସବୁ ଲୋକ ଆମେ ସମସ୍ତେ ମନୁଷ୍ୟରେ ଯାଉଛନ୍ତି। ପୁଣି ତାଙ୍କ ଭିତରେ ରଘୁନାଥ ଗୋଟେ ମଣିଷର ନାଁ, ଶବର ଗୋଟେ ଗୁହକ, ତାର ଗୋଟେ ନାଁ ଅଛି, ଶବର ଜାତି, କିନ୍ତୁ ତା ବ୍ୟକ୍ତିର ନାଁ କ'ଣ? ଗୁହକ। ସେମିତି ଗାଈ ଗୋଟେ କ'ଣ ଜାତିକୁ ବୁଝାଉଛି, ଗୋଟେ ପଶୁର ନାଁ ଗୋଟେ କହୁଛି ଜାତିବାଚକ। କାମଧେନୁ ଏଇଟା କ'ଣ କହୁଛି? ଗୋଟେ ଗାଈର ପୁଣି ଗୋଟେ କ'ଣ କରୁଛି? ପର୍ଟିକୁଲାର ନାଁ ଦେଉଛି କି କାମଧେନୁ ଗୋଟେ ପର୍ଟିକୁଲାର ଗୋଟେ ଗାଈର ନାଁ। ପୁସ୍ତକ, ତା ଭିତରେ ରାମାୟଣ ପୁସ୍ତକ କ'ଣ କହୁଛି ନା ଯେତିକି ସବୁ ବହି ଆମେ ପଢ଼ୁଛନ୍ତି ସବୁ ତ ପୁସ୍ତକ, କିନ୍ତୁ ତା ଭିତରେ ରାମାୟଣ ଗୋଟେ ଅଲଗା ପୁସ୍ତକ, ଆମେ ବୁଝିପାରୁଛନ୍ତି। ସେମିତି ପାହାଡ଼ କହିଲେ ଆମେ ବହୁତ ପାହାଡ଼ ଦେଖୁଛନ୍ତି ସବୁ, ଏଇଟା ଗୋଟେ ମାନେ ଯେତିକି ସବୁ ପାହାଡ଼ ଅଛି ତାର ଗୋଟେ ପର୍ଟିକୁଲାର ନାଁ ଦିଆହେଉଛି ପାହାଡ଼, ସେଟା ସେଥିପାଇଁ ଜାତିବାଚକରେ ଯାଉଛି। କିନ୍ତୁ ସେଇ ପାହାଡ଼ ଭିତରୁ ତାର ଗୋଟେ ନାଁ ଦେଇଛି ଘଣ୍ଟଶିଳା, ସେଟା ବ୍ୟକ୍ତିବାଚକରେ ଯାଉଛି। ନଈ ବୈତରଣୀ, ବୁଝିପାରୁଛନ୍ତି ଜାତି ଆଉ ବ୍ୟକ୍ତିବାଚକରେ କ'ଣ? ଫୁଲ କହିଲେ କେତେ ଫୁଲ।
ଫୁଲ ଅଛି ମନ୍ଦାର ଆଉ ଗୋଲାପ, ତ ଏଠି ଗୋଲାପ ଗୋଟେ ଫୁଲ ଦେଇଦେଇଛି, ସେଇଟା ବ୍ୟକ୍ତିବାଚକ। ତ ଯାହାର ପର୍ଟିକୁଲାର ନାଁ ଦେଇଛି ସେଟା ହେଉଛି ବ୍ୟକ୍ତିବାଚକ। କିନ୍ତୁ ଏଠି ପର୍ଟିକୁଲାର ନାଁ ବିଷୟରେ ନ କହିକି ସମସ୍ତଙ୍କର ସାଧାରଣ ନାମକୁ ବୁଝାଉଛି, ସେଟା ହେଉଛି ଜାତିବାଚକ। ଫରକ ଆମେ ବୁଝିପାରୁଛନ୍ତି ଏବେ? ବୁଝିପାରୁଛ ଜାତିବାଚକ ଆଉ ବ୍ୟକ୍ତିବାଚକ? ଏବେ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି। ଦେଖନ୍ତୁ ଦେଇଛି, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯେଉଁଟା ଗୋଟେ ବସ୍ତୁକୁ ବୁଝାଉଛି, ମାନେ ଯେମିତିକି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ଏସବୁ ଗୋଟେ ଗୋଟେ ବସ୍ତୁର ନାମକୁ ବୁଝାଉଛି। ତ ସେଇ ସବୁକୁ କ'ଣ କୁହାଗଲା? ବସ୍ତୁବାଚକ ବିଶେଷ୍ୟ। ବେଳେବେଳେ କ'ଣ ହୁଏ ନା ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଯାଏ। ଆମେ ଜାଣିପାରନ୍ତିନି କେଉଁଟା ବସ୍ତୁବାଚକ ବିଶେଷ୍ୟ ଆଉ କେଉଁଟା ଜାତିବାଚକ ବିଶେଷ୍ୟ। ତ ଦେଖନ୍ତୁ ଦେଇଛି, ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏନି, ତାହା ବସ୍ତୁବାଚକ ବିଶେଷ୍ୟ। ଯେମିତି ଚକ୍କୁ ଧରନ୍ତୁ, ଚକ୍ ବଡ଼ ପିସ୍ଟା ଆଣିଥିବେ, ତାକୁ ଖଣ୍ଡ କରିଦେବେ, ତାକୁ ଆଉ ଖଣ୍ଡ କରିଦେବେ, ଯେତେ ଖଣ୍ଡ ବି ଆମେ ଛୋଟ ଛୋଟ କରିଦେଲେ ବି ଯାହାକୁ ଯେଉଁ ଖଣ୍ଡଟାକୁ ଧରିବା ଆମେ କ'ଣ କହିବା? ଚକ୍ କହିବା ନା, ତା ନାଁ ଚେଞ୍ଜ ହେଇଯିବ, ହେବନି ନା? ତ ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ତାପରେ କହିଛି, ଯଦି ସେଇ ନାମରେ ପରିଚିତ ନ ହୁଏ, ତାହା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଦେଇଛି ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ। ମାଟି ମୂର୍ତ୍ତି, କାଠ ଖଟ, କାଗଜ ବହି, ଏସବୁ ତାର ଏକ୍ଜାମ୍ପଲ୍। ଆମେ ଜାଣିପାରିବା ଏହା ଦ୍ୱାରା କି କେଉଁଟା ବସ୍ତୁବାଚକ ବିଶେଷ୍ୟ, କେଉଁଟା ଜାତିବାଚକ ବିଶେଷ୍ୟ। ଆମେ ଜାଣିଛନ୍ତି ଯେଉଁଟାକୁ ଭାଙ୍ଗି ଦେଇକି ଛୋଟ ଛୋଟ ପିସ୍ ହେଇଗଲେ ବି ତାକୁ ସେଇ ସେମ୍ ନାଁରେ ଆମେ ପଢ଼ିବା, ତାର ନାମ ଚେଞ୍ଜ ହେବନି, ତାକୁ ଆମେ କ'ଣ କହନ୍ତି? ବସ୍ତୁବାଚକ ବିଶେଷ୍ୟ କହନ୍ତି। ଆଉ ଚେଞ୍ଜ ହେଇଗଲେ ତାହେଲେ ତାକୁ ଜାତିବାଚକ ବିଶେଷ୍ୟ। ତାପରେ ପଢ଼ିବା ଗୁଣବାଚକ ବିଶେଷ୍ୟ କାହାକୁ କହନ୍ତି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ତାର କ'ଣ କହୁଛି? ନାମ, ମାନେ ଗୋଟେ ଗୁଣର ନାମ ଆଉ ଅବସ୍ଥାର ନାମକୁ ବୁଝାଉଥିବ। ଯେମିତି କହିଲେ ଆମେ ଗୁଣ କହିଲେ କ'ଣ କ'ଣ ବୁଝିବା ତାର? ଯେମିତିକି ଗୋଟେ ଲୋକ ଅଛି, ତାର କ'ଣ କ'ଣ ଗୁଣ ସବୁ ଥାଏ? ସେ ନମ୍ରତା ଥାଏ, ତା ଭିତରେ ଧୀରତା ଥାଏ, ସୁଶୀଳତା ଥାଏ, ସହିଷ୍ଣୁତା, ସରଳତା, ସାଧୁତା, ଏସବୁ ଆମେ କହନ୍ତି। ଗୋଟେ ମା ଥିଲେ ମମତା, ମାନେ ତାଙ୍କୁ କ'ଣ କୁହନ୍ତି? ସ୍ନେହ, ଶ୍ରଦ୍ଧା, ଏସବୁ ଗୋଟେ ଗୋଟେ କ'ଣ ଗୁଣକୁ ବୁଝାଉଛି। ସେମିତି ଅବସ୍ଥା କହିଲେ କ'ଣ କହୁଛି? ଗୋଟେ ଲୋକଟି କେଉଁ ଭଳିଆ ଅବସ୍ଥାରେ ରହିଛି, ମାନେ ଦୁଃଖରେ ରହୁଛି ନା ସୁଖରେ ରହୁଛି। ଦେଖନ୍ତୁ, ଦୁଃଖ ସୁଖ ଏସବୁ ତାର କ'ଣ କ'ଣ, ଦାରିଦ୍ର୍ୟ, ଏସବୁ ତାର ଗୋଟେ ଗୋଟେ ଅବସ୍ଥା। ତ ଏକୁ ଯଦି ତାର ନାମ, ମାନେ ଗୋଟେ ଗୁଣର ନାମ ଆଉ ଅବସ୍ଥାର ନାମକୁ ବୁଝାଉଥିବ, ତାହେଲେ ଆମେ ତାକୁ କହିବା ଗୁଣବାଚକ ବିଶେଷ୍ୟ। ତାପରେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି। ଦେଖନ୍ତୁ ଦେଇଛି, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାହା କ୍ରିୟାବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ ଦେଇଛି ଯେମିତି ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଗାଇବା, ଦେବା, ନେବା, ଦର୍ଶନ, ଭ୍ରମଣ, ଏ ସବୁ ଗୋଟେ ଗୋଟେ କ'ଣ କ୍ରିୟାକୁ ବୁଝାଉଛି। ଆମେ ଜାଣିଛନ୍ତି କ୍ରିୟା ମାନେ ଯେଉଁ କାମ ଆମେ ସବୁ କରନ୍ତି ତାକୁ କ୍ରିୟା କହନ୍ତି। ଆଚ୍ଛା, କ୍ରିୟା ଆଉ କ'ଣ ହୁଏ ନା ଥରେ ଥରେ କ'ଣ ହୁଏ, କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ବି ପାର୍ଥକ୍ୟ ଆସିଯାଏ କି ଆମେ ଜାଣିପାରିବାନି କେଉଁଟା କ୍ରିୟା ଆଉ କେଉଁଟା କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି, କ'ଣ କହିଛି ସିଏ? ଶିକ୍ଷକ ଚୌକିରେ ବସିଛନ୍ତି। ତ ଶିକ୍ଷକ ଏଇ ଯେଉଁ ଦେଇଛି ଚୌକିରେ ବସିଛନ୍ତି, ତ ଏଇ ବସିଛନ୍ତିଟା କ'ଣ ଗୋଟେ କ୍ରିୟା। ରୋଗୀଟି ଜୋରରେ କାଶୁଛି, ତ ଏଇ ଯେଉଁ କାଶୁଚିଟା ଗୋଟେ କ'ଣ କ୍ରିୟା। ବସିବା ଠାରୁ କାଶିବା ଭଲ, ବଟ୍ ଏଇଠି ଯେଉଁ ବସିବା କହିଦେଇଛି ଏଇଟା କ୍ରିୟା ନୁହେଁ, ଏଇଟା ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ, କାହିଁକିନା ଏଇଟା କ୍ରିୟାରୁ ସୃଷ୍ଟି ହେଇଛି। ତାପରେ ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଦେଖିଛି କହିଦେଲା ମାନେ ଯେଉଁ କାମଟା ଆମେ କରୁଛନ୍ତି ସେଟା ହେଇଯାଉଛି କ୍ରିୟା। କ୍ରିୟାବାଚକ ବିଶେଷ୍ୟ କେଉଁଟା ନା କ୍ରିୟାବାଚକ ବିଶେଷ୍ୟ ଯେଉଁଟା ଆମେ ମାନେ ତା ବିଷୟରେ କହୁଛି, ଯେମିତିକି ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଇ ଯେଉଁ ଦର୍ଶନ ଆଉ ଦେଖିଛି ଭିତରେ ଫରକ କ'ଣ? ଦେଖିଛି ଆମେ କାମଟା କରୁଛନ୍ତି, ଜଣେ କାମଟା କରୁଛି, ମାନେ କର୍ତ୍ତା କାମଟା କରୁଛି, କିନ୍ତୁ ଦର୍ଶନ କହିଦେଲା ମାନେ କ'ଣ? ଯାହା ବିଷୟରେ ଆମେ କଥା କହୁଛନ୍ତି, ଯେଉଁ କ୍ରିୟାଟା ବିଷୟରେ କଥା କହୁଛନ୍ତି କି ଏଇ ଜିନିଷଟା ଏମିତି ସେମିତି, ତ ସେଟା ହେଇଯାଉଛି କ'ଣ କ୍ରିୟାବାଚକ ବିଶେଷ୍ୟ। ଏତିକି ରହିଲା ଏମାନଙ୍କ ଭିତରେ ଫରକ। ତ ସରିଗଲା ଆମର ବିଶେଷ୍ୟର। ଯାହା ବି ସବୁ ଡାଉଟ୍ ଥିଲା, ଯାହା ବି ସବୁ କ୍ୱେଶ୍ଚନ୍ ଏଇଠୁ ଆସିବ, ଆପଣ ଆରାମସେ କରିପାରିବେ ଯଦି ଆମ ମାନେ ଚ୍ୟାନେଲକୁ ମାନେ ଭଲସେ ଆମ ଭିଡ଼ିଓ ପଢ଼ିବେ ଦେଖିକି। ଆଉ ତ ଏତିକି ବସ୍ ସରିଲା। ୟା ପରେ ଆଗକୁ ଆହୁରି ଅଛି ସର୍ବନାମ, ବିଶେଷଣ, ଏସବୁ ବି ଆଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ପଢ଼ା ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କୁ ଯଦି ଭଲ ଲାଗିଲା। ଆଉ ଆମ ଚ୍ୟାନେଲରେ ଆହୁରି ଯେଉଁ ସତ୍ୟ ସାର୍ ଅଛନ୍ତି, ସେ ତ ଭଲ ଭଲ ମାନେ କମ୍ପ୍ୟୁଟର ଉପରେ, ସାଇନ୍ସ ଉପରେ ମାନେ ବହୁତ ଇଏ ଛାଡ଼ୁଛନ୍ତି। ଆପଣମାନଙ୍କୁ ଯଦି ତା ଉପରେ ବି ଇଣ୍ଟରେଷ୍ଟ ଅଛି, କାହିଁକିନା କମ୍ପିଟେଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ସେଇଟା ବି ଯାଇକି ଚ୍ୟାନେଲ୍ ଦେଖିପାରିବେ। ତ thank you. ଯଦି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସୋ